ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା। ତାଙ୍କ ନାଁରେ ବାଙ୍ଗାଲୋର HSR ଲେ ଆଉଟ ଥାନାରେ ଏତଲା ହୋଇଛି। ଲବ ହାଁସଦାଙ୍କ ପ୍ରେମିକା ସୋଲମୀ ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ତାଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ଥାନାରେ ଲବଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ସୋଲମୀଙ୍କର ଭାଇ। ତେବେ ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର ହୋଇଥିବା ବେଳେ ତାଙ୍କ ଘର ହେଉଛି ବିହାରରେ। ବାଙ୍ଗାଲୋରରେ ସେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନ ଧରି ରହିଥିଲା ସମ୍ପର୍କ। ଅଭିଯୋଗ ହିସାବରେ ଲବ ହାଁସଦାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିଲା। ଏକଥା ଜାଣିବାକୁ ପାଇବା ପରେ ସୋଲମୀ ଓ ଲବଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ତିକ୍ତତା। ଲବ ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋଲମୀ। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ସୋଲମୀ ଲବଙ୍କୁ ଯୋଗାଯୋଗ କରିଥିଲେ ବୋଲି ତାଙ୍କ ଭାଇ ଏତଲାରେ ଲେଖିଛନ୍ତି। ତେବେ ବିଭିନ୍ନ ଦେଶ ବୁଲି ଚର୍ଚ୍ଚାକୁ ଆସିଥିଲେ ୟୁଟ୍ୟୁବର ଲବ ହାଁସଦା। ସେ କେତେକ ମ୍ୟୁଜିକ୍ ଭିଡିଓ ମଧ୍ୟ କରିଛନ୍ତି। ବର୍ତ୍ତମାନ ବିବାଦ ଘେରରେ ଲବ ହାଁସଦାଙ୍କର ନାଁ। ଏ ବାବଦରେ ଅଧିକ ଆଲୋଚନା କରିବା ରଞ୍ଜନ ଦାସ, ମୟୂରଭଞ୍ଜ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ରଞ୍ଜନ, ୟୁଟ୍ୟୁବର ଲବ ହାଁସଦା ଯିଏ ଏକଦା ନିଜ ଭିଡିଓକୁ ନେଇକି ଚର୍ଚ୍ଚାରେ ରହିଥିଲେ, ଏବେ ଗୋଟେ କ୍ରାଇମ୍ ସିନ୍ରେ ନଜରକୁ ଆସିଛନ୍ତି। ତାଙ୍କ ନାଁରେ ବାଙ୍ଗାଲୋର HSR ଲେ ଆଉଟ ଥାନାରେ ଏତଲା ଦିଆଯାଇଛି ଯେ ପ୍ରେମିକା ତାଙ୍କ ପାଇଁ ମରିଛନ୍ତି। କେତେ ଦୂର ଏ ଖବରକୁ ନେଇକି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ପକ୍ଷେ ଶୁଣିଥିଲେ ନା, ଯେଭଳି ଭାବରେ ଆପଣ କହୁଥିଲେ ଯେ ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଆଉ ଯୋଉ କୁହାଯାଉଛି ଆନ୍ତର୍ଜାତୀୟ ଯୋଉ ୟୁଟ୍ୟୁବର ଲବ ହାଁସଦା, ତାଙ୍କୁ ନେଇକି ଗୋଟିଏ ବିବାଦ ଦେଖାଦେଇଛି। ଯେତେବେଳେ ତାଙ୍କ ପ୍ରେମିକା କୁହାଯାଉଛି ଯୋଉ ସଲୋନୀ ହାଁସଦା, ଯିଏ ବାଙ୍ଗାଲୋରରେ ରହୁଥିଲେ ଏବଂ ବାଙ୍ଗାଲୋରରେ ସେ ଜଣେ ମଧ୍ୟ ୟୁଟ୍ୟୁବର, ସେ ଜଣେ ମଧ୍ୟ ରାଇଡର ମଧ୍ୟ, ସେ ତାଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ହେଇଥିଲା ଏବଂ ସିଏ ଗତ 2 ଦିନ ତଳେ ଯେଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି ଏବଂ ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ଭାଇ ଅଭିଯୋଗ ମଧ୍ୟ ଥାନାରେ କରିଛନ୍ତି। ତାକୁ ନେଇକି ଗୋଟିଏ ପ୍ରକାର ବର୍ତ୍ତମାନ କୁହାଯାଉଛି ଚାରିଆଡେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାକୁ ନେଇକି ଅନେକ ଲୋକ ଅନେକ କଥା ମଧ୍ୟ କହୁଛନ୍ତି। ଯେଭଳି ଭାବରେ ତାଙ୍କ ମାମଲା ରୁଜୁ ହେଇଛି, ଯେଭଳି ଭାବରେ ଥାନାରେ ସେଠାରେ ବାଙ୍ଗାଲୋରରେ ଏକ ଥାନାରେ ତାଙ୍କ ଭାଇ ରୁଜୁ କରିଛନ୍ତି ମାମଲା, ଏ ମାମଲାକୁ ନିଶ୍ଚିତ ପକ୍ଷେ କୁହାଯାଇପାରେ କୋଉଠି ନା କୋଉଠି ଲବଙ୍କର ଉପରେ ସିଧାସଳଖ ଅଙ୍ଗୁଳି ଆସିଛି ଏବଂ ଲବଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ରହିଛି ବୋଲି ଯାହା ଜଣାପଡୁଛି। ବିଗତ ଦିନରେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଲବଙ୍କ ସହିତ ତାଙ୍କ ସଲୋନୀଙ୍କର ଫଟୋ ରହିଛି, ବିଭିନ୍ନ ସମୟରେ ସେମାନେ ଆଲବମ ମଧ୍ୟ କରିଛନ୍ତି, ବିଭିନ୍ନ ସମୟରେ ତାଙ୍କ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଛି ଏବଂ ସେମାନେ ଅନେକ ଜାଗାରେ ଦର୍ଶାଇଛନ୍ତି ମଧ୍ୟ ତାଙ୍କର ଅନେକ ଭିଡିଓ, ଅନେକ କଥା କୁହାଯାଉ ଯୋଉଥିରେ ସେମାନେ ସୋସିଆଲ ମିଡିଆରେ ମଧ୍ୟ ଯୋଉ ସେମାନେ ଭାଇରାଲ କରିଥାନ୍ତି ସେ ଫଟୋ ମଧ୍ୟ ଜଣାଯାଉଛି ଯେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିଶ୍ଚିତ ଭାବରେ ଥିଲା ଏବଂ ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚାରେ ଥିଲା। ଆଉ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଆପଣ ଜାଣିଛନ୍ତି ଲବ ହାଁସଦା ପୂର୍ବରୁ ମଧ୍ୟ ବିବାହିତ ଥିଲେ, ସେ କେନ୍ଦୁଝରରୁ ବିବାହ କରିଥିଲେ ବୋଲି ଯାହା ସୂଚନା ମିଳୁଛି। ଏବଂ ଯେତେବେଳେ ସେ ସ୍ତ୍ରୀ, ତାଙ୍କ ସ୍ତ୍ରୀ ଜାଣିଲେ ଯେ ଯେତେବେଳେ ତାଙ୍କ ସଲୋନୀଙ୍କୁ ଏଇ ଖବର ସମସ୍ତ ମିଳିଥିଲା ଏବଂ ସେ ଜାଣିଥିଲେ ଯେ ଯେତେବେଳେ ଜାଣିଲେ ଯେ ତାଙ୍କର ଲବ ହାଁସଦାଙ୍କର ରହି ପ୍ରେମ ସମ୍ପର୍କ ଅନ୍ୟ ଜାଗାରେ ରହିଛି, ତାକୁ ନେଇକି ଉଭୟଙ୍କ ମଧ୍ୟରେ ତିକ୍ତତା ବଢିଥିଲା ଏବଂ ସଲୋନୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ଯାହା ତାଙ୍କ ଭାଇ ମଧ୍ୟ ସେଠାରେ ଉଲ୍ଲେଖ କରିଛନ୍ତି ଯେ ଉଭୟଙ୍କ ପୂର୍ବରୁ ଯେତେବେଳେ ମୃତ୍ୟୁ ପୂର୍ବରୁ ମଧ୍ୟ ସେ ଉଭୟଙ୍କ ମଧ୍ୟରେ ଝଗଡା ହେଇଥିଲା, ତାକୁ ନେଇକି ମଧ୍ୟ ସେ ମାମଲାରେ ଉଲ୍ଲେଖ କରିଛନ୍ତି। ତେବେ ନିଶ୍ଚିତ ପକ୍ଷେ କୁହାଯାଇପାରେ ଯେ ବଡ ଘଟଣା ଗୋଟେ ୟୁଟ୍ୟୁବର ଯେତେବେଳେ ସାରା ଆଡେ ଚର୍ଚ୍ଚାର ବିଷୟ ପାଲଟିଛି, ଆଉ ସେତେବେଳେ ଏ ଯୋଉ ବଡ କଥା ଯେତେବେଳେ ଆସିଛି, ଗୋଟେ ଆତ୍ମହତ୍ୟାର ଦୋଷ ଯେତେବେଳେ ଲଦି ହଉଛି, କୋଉଠି ନା କୋଉଠି ସିଧାସଳଖ ଲବଙ୍କ ଉପରେ ଗୋଟେ ବଡ ଆରୋପ ଆସିଛି ବୋଲି ଆମେ କହିପାରିବା।
ଏ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲବ ହାଁସଦା ପ୍ରତିକ୍ରିୟା କ'ଣ ରଖୁଛନ୍ତି, ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି ଏବଂ ସେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ନା ବାହାରେ ଅଛନ୍ତି, ଏ କଥାକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବା କିଛି ଜଣାପଡ଼ିଛି କି?
ନାଇଁ, ଦେଖନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, ସେ କୌଣସି ପ୍ରକାର ତାଙ୍କ ସହିତ ଯୋଗାଯୋଗ ହେଇପାରୁନି ଲବ ହାଁସଦାଙ୍କ ସହିତ। ତାଙ୍କ ପରିବାର କହିଲେ ତାଙ୍କ ପରିବାର ତ ବର୍ତ୍ତମାନ ରହୁଛନ୍ତି ଭଦ୍ରକ, ତାଙ୍କର ମା ଏବଂ ତାଙ୍କ ପରିବାର ବର୍ଗ ରହୁଛନ୍ତି ଏବଂ ବର୍ତ୍ତମାନ ସହିତ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି, ତାଙ୍କର ପ୍ରତିକ୍ରିୟା ମଧ୍ୟ ମିଳିପାରୁନି, କଣ ଘଟଣା ହେଇଥିଲା କଣ ନାହିଁ ଏ ବିଷୟରେ ତଥ୍ୟ ତାଙ୍କର ପ୍ରତିକ୍ରିୟା ଯେତେବେଳେ ଆସିବ ଆମେ ସମସ୍ତ ତଥ୍ୟ ସାମ୍ନାକୁ ଆଣିପାରିବା। ନିଶ୍ଚିତ ପକ୍ଷେ ଯେତେବେଳେ ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ମଧ୍ୟ ଲଗାତାର ଭାବରେ ଯୋଡ଼ିବାକୁ ଚେଷ୍ଟା କରୁଛୁ, ଯେତେବେଳେ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ ତାଙ୍କ ପ୍ରତିକ୍ରିୟା ମିଳିଲା ପରେ ତାକୁ ମଧ୍ୟ ଆମେ ନିଶ୍ଚିତ ପକ୍ଷେ ଦେଖିବୁ। କିନ୍ତୁ ସବୁଠୁ ବଡ କଥା ହେଲା ଯେତେବେଳେ ଇଏ ଘଟଣା ଯେତେବେଳେ ଥାନାରେ ହେଇସାରିଛି ଏବଂ ମାମଲା ଯେତେବେଳେ ତାଙ୍କ ନାଁରେ ରୁଜୁ ହେଇସାରିଛି, କୋଉଠି ନା କୋଉଠି ଇଏ ତଦନ୍ତ ପରିସରଭୁକ୍ତକୁ ଆସିଛନ୍ତି ଲବ ହାଁସଦା ଏବଂ ତଦନ୍ତ ପରେ ଯେତେବେଳେ ସମ୍ପୂର୍ଣ୍ଣ ସତ୍ୟତା କଣ ରହିଛି ଏବଂ ତଥ୍ୟ କଣ ରହିଛି ଯେତେବେଳେ ଉଜାଗର ହବ, ସେତେବେଳେ ଆମେ କହିପାରିବା ଯେ ଘଟଣା ଉପରେ ପର୍ଦ୍ଦା ଉଠିପାରିବ ବୋଲି ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ ଦାସ ମୟୂରଭଞ୍ଜ ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ବିବାଦ ଘେରରେ ୟୁଟ୍ୟୁବର ଲବ ହାଁସଦା, ତାଙ୍କ ନାଁରେ ବାଙ୍ଗାଲୋର HSR ଲେ ଆଉଟ ଥାନାରେ ଏତଲା ହୋଇଛି। ଲବ ହାଁସଦାଙ୍କ ପ୍ରେମିକା ସୋଲମୀ ମୁର୍ମୁ ଯିଏ 2 ଦିନ ତଳେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରିଛନ୍ତି ଏବଂ ଲବଙ୍କ ନାଁରେ ଏତଲା ଦେଇଛନ୍ତି ମୃତ ସୋଲମୀ, ଯିଏ ଲବଙ୍କର ପ୍ରେମିକା ଥିଲେ, ତାଙ୍କର ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର, ତାଙ୍କର ଘର ହେଉଛି ବିହାରରେ, ବାଙ୍ଗାଲୋରରେ ସେ ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅଭିଯୋଗ ହିସାବରେ ଲବ ହାଁସଦା ଅନେକ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ। ଏ କଥା ଜାଣିବାକୁ ପାଇବା ପରେ ପ୍ରେମିକା ଓ ତାଙ୍କ ଭିତରେ ବଚସା ହୋଇଥିଲା, ତିକ୍ତତା ଧୀରେ ଧୀରେ ବଢ଼ିଥିଲା। ଲବ ବାରମ୍ବାର ସୋଲମୀଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ବାଧ୍ୟ ହୋଇ ସେ ଆତ୍ମହତ୍ୟାର ନିଷ୍ପତ୍ତି ନେଲେ। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ସୋଲମୀ ଲବଙ୍କୁ ଯୋଗାଯୋଗ ମଧ୍ୟ କରିଥିଲେ। ଏକଥା ତାଙ୍କ ଭାଇ ନିଜ ଏତଲାରେ ଲେଖିଛନ୍ତି। ବିଭିନ୍ନ ଦେଶ ବୁଲି ଚର୍ଚ୍ଚାକୁ ଆସିଥିଲେ ୟୁଟ୍ୟୁବର ଲବ ହାଁସଦା। କେତେକ ମ୍ୟୁଜିକ୍ ଭିଡିଓ ମଧ୍ୟ କରିଛନ୍ତି, କିନ୍ତୁ ଏବେ ବିବାଦୀୟ ହୋଇପଡ଼ିଛନ୍ତି ଲବ ହାଁସଦା। ଏ ଘଟଣାରେ କେତେଦୂର ସତ୍ୟାସତ୍ୟ ରହିଛି, ଲବଙ୍କର ସମ୍ପୃକ୍ତି କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।